ଆବେ ଶଙ୍କୁ, ମଗୁ, ରନା, ସୋନା, ଆବେ ଚାଲ ବେ। ଶଙ୍କୁ, ମଗୁ, ସୋନା, ଶର୍ମା, ଆବେ ଆସ ବେ। ଆବେ ଚାଲ ବେ, ଚାଲ। ବେଇମାନ ନାନା ବସୁନ୍ଧରା, ତୁ କଣ ଭାବିଛୁ ଏ ସୁରେଖା ନଈରେ ବନ୍ଧ ପକାଇବୁ? ଆବେ ନାଇଁ ବେ, ଏ ଆଦିତ୍ୟ ରାୟ ଆଜି ମାଟି ଶପଥ ନେଇ କହୁଛି, ଏ ନଈ ବନ୍ଧ ପକାଇବୁ ତ ତୋ ଗଣ୍ଡି ମୁଣ୍ଡ ଅଲଗା କରିଦେବି ବେ।
ଏଇ ଶଳା, ଆମ ଚାଷୀ ମୂଲିଆ ପେଟକୁ ଗୋଇଠା ମାରିବାକୁ ଚେଷ୍ଟା କଲେ ଆମେ ତୋତେ କେବେ ଛାଡ଼ିବୁନି ବେ, ଶଳାକୁ ପୁରା ସାଫ କରିଦେବୁ।
ଆବେ ନାଇଁ ବେ, କେଇଟା ଟଙ୍କା ଲୋଭରେ ଆମେ ଆମ ମାକୁ ବିକିଦବୁ। ଆବେ ଶଳା ବେଶୀ ପାଟି କରିବ ତ ଶଳାକୁ ମୁଣ୍ଡ ଫଟାଇ ଦବୁ ବେ।
ଏ ସୁରେଖା ନଈ ରକ୍ତ ନଈ ହୋଇଯିବ ପଛେ, ହେଲେ ତୋ ପରି ବେଇମାନକୁ ଆମେ ଏଇ ନଈ ବନ୍ଧ ମଡ଼େଇ ଦବୁନୁ ବେ।
ତାହେଲେ କୁହନ୍ତୁ ଭାଇମାନେ, ନାନା ବସୁନ୍ଧରା ମୁର୍ଦାବାଦ, ନାନା ବସୁନ୍ଧରା ମୁର୍ଦାବାଦ, ନାନା ବସୁନ୍ଧରା ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ,
ବସୁନ୍ଧରା ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆବେ ଅଲଫା, ଆବେ ଉଲ୍କା, ଆବେ ସଲମନ ମହାନ୍ତି, ଆବେ ଚାହିଁଛ କଣ ବେ? ଆବେ ଚାଲ ବେ। ଆବେ ଭାଷଣବାଜି ବନ୍ଦ କରି ମୋ ରାସ୍ତାରୁ ହଟିଯା କହୁଛି। ଆବେ ତାହା ନହେଲେ ଶଳାକୁ ମାଇନସ୍ ମାଇନସ୍।
ଟେଣ୍ଡର ପଡ଼ିଛୁ ମାନେ ଅଳ୍ପ କାମ ହବ। ଶଳା ଯାଉଛୁ ନା ଦେଖିବ ବେ?
ଆମ ନାନା ବାବାଙ୍କୁ ଚିହ୍ନିନି, ଶଳାକୁ ହାଙ୍କିକି ପୁରାଇ ଦେବେ ଟି। ଶଳା ଛୋଟ ବେଇମାନ, ଶଳା ଛୋଟ ବେଇମାନ, କେଇଟା ଟଙ୍କା ଲୋଭରେ ମାଟି ବିକିଦେବ?
ତାହେଲେ କବେ ଆଦିତ୍ୟ ରାୟ ମୁର୍ଦାବାଦ, ଆଦିତ୍ୟ ରାୟ ମୁର୍ଦାବାଦ, ଚାଲ ବେ, ଚାଲ, ଚାଲ ବେ।
ମୁର୍ଦାବାଦ, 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 ମୁର୍ଦାବାଦ।
ବେଇମାନ ନାନା ବସୁନ୍ଧରା, ମୁଁ ଆଦିତ୍ୟ ରାୟ ଡାକୁଛି ବେ। ତୁ ଯଦି ଠିକ ବେପାର ପୁଅ ହେଇଥିବୁ ତାହେଲେ ମୋ ସାମ୍ନା କରିବୁ। ଆରେ ବେ ଆଦିତ୍ୟ ରାୟ, ବେ ତୁ ଶଳା ଟକ୍କର ଦଉଛୁ ନାନା ଭାଇ ବସୁନ୍ଧରାକୁ। ଆବେ ଅଲଫା, ଆବେ ଉଲ୍କା, ଆବେ ଚାହିଁଛ କଣ ବେ? ଶଳାକୁ ମାର ବେ।
ମୁଁ ସାତେ ମୋର ଗୋଟେ କଥା ରଖିବ। ମୋ ପୁଅ ତୁମକୁ ଲାଗିଲା ସାତେ। ମୁଁ ପାରିଲିନି ସାତେ, ଏ ଗାଁ ପାଇଁ ଆଉ ତୁମ ପାଇଁ ମୁଁ କିଛି କରିପାରିଲିନି। ମୁଁ ହାରିଗଲି ସାତେ। ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ଅଧା ରହିଗଲା ସ୍ୱପ୍ନ ମୋର।
କାଲି ହସୁଥିଲା ସ୍ନେହ ମନ୍ଦିର, ଆଜି ହେଇଗଲା। କାଲି ହସୁଥିଲା ସ୍ନେହ ମନ୍ଦିର, ଆଜି ହେଇଗଲା।
ନା, ମୁଁ ଯିବି, ନିଶ୍ଚୟ ଯିବି। ଆଉ ସେ ନାନା ବସୁନ୍ଧରାକୁ ବୁଝେଇଦେବି, ବିନା ରକ୍ତରେ ସୁରକ୍ଷା ନଈରେ ବନ୍ଧ ବାନ୍ଧି ପାରିବ ନାହିଁ। ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ରଙ୍କୁ, ମକୁ, ସୋନା, ଆରେ ଗାଡ଼ି ଆଶା କରବେ।
ଠିଆ ହୁଅ। ମୁଁ କହୁଛି ତମେ ସେଠାକୁ ଯାଇପାରିବନି।
ତମେ ଚେଷ୍ଟା କଲେ ବି ତମେ ହାରିଯିବ ଲକ୍ଷ୍ମୀ। ଆଦିତ୍ୟର ମାନ ସମ୍ମାନ ଛଡା ସେ କିଛି ବୁଝିନା। ଏ ହେଉଛି ଗାଁ ମାଟିର ଇଜ୍ଜତ। ଏ ଚାଷୀ ମୂଲ୍ୟ ପେଟକୁ ଯିଏ ଗୋଇଠା ମାରିବ, ତାକୁ ମୁଁ କେବେ ହେଲେ ଛାଡ଼ିବିନି। ଏ ସୁରକ୍ଷା ନଈରେ ବନ୍ଧ ପଡ଼ିବା ଆଗରୁ କିଏ ମରିବ, ସେ ବେଇମାନ ନାନା ବସୁନ୍ଧରା ହଉ, ନାଇଁ ତ ଏ ଆଦିତ୍ୟ ରାୟ ହେଉ।
ନା, ମୁଁ ତମର ସେସବୁ କଥା ଜମା ଶୁଣି ପାରିବିନି। ତମେ ଯଦି ମୋ କଥାରୁ ବାଦ ଦାଅ, ତାହେଲେ ମୁଁ ସତ କହୁଛି, ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି। ନା, ମୁଁ ତମ ଲକ୍ଷ୍ମୀ ନୁହଁ, ତମ ଲକ୍ଷ୍ମୀ ମରିଯାଇଛି, ମରିଯାଇଛି, ସେ ମରିଯାଇଛି।
ସତ କହୁଛ ଲକ୍ଷ୍ମୀ? ତମେ ଏ ଘର ଛାଡ଼ି ଚାଲିଯିବ?
କଣ ବା ମୁଁ ଆଉ କରିବି? ପ୍ରତି ମୁହୂର୍ତ୍ତରେ ହାତରୁ ଶଙ୍ଖ, ମଥାରେ ସିନ୍ଦୁର ପୋଛିବାକୁ ଯାଉଥିବା ଏ ମଣିଷଟା ଆଉ କେତେ ବା ସହିବ? ରାତି ପାହିଲେ ଘର ବାଟର 10 କାମ 10 ଦିନ ହେଇନି, ଗୋଟେ ପରେ ଗୋଟେ ମୁଣ୍ଡ ଯାଉଛି। ମା ଛେଉଣ୍ଡ ପିଲାଟା ଆଜି ବାପ ଛେଉଣ୍ଡ ହେଇଗଲା। ସେଥିରେ ତମର ପୁଣି ସେଇ ଗୋଟିଏ ଜିଦ୍, ସୁରେଖା ନଈରେ ବନ୍ଧ ବାନ୍ଧିବନି। ଚାଲିଯିବି, ଚାଲିଯିବି ମୁଁ। ଏ ରାତି ପାଇବା ଆଗରୁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି।
ଲକ୍ଷ୍ମୀ।
କହୁଛି, କିଏ ତମମାନେ? କୁଆଡେ ଆସିଛ?
ମାନେ ବରଯାତ୍ରୀ।
ଆଜି ଏ ଗାଁରେ କାହାର ବାହାଘର ନାହିଁ। ବାସ୍, ଚାଲ ଚାଲୁ, ବାହାର ବାହାର କହୁଛି।
ବାହାଘରଟା ତମ ଗାଁର ନୁହଁ, ବାହାଘରଟା ତମ ଘରର।
ଆମ ଘରର, କିନ୍ତୁ କାହାର?
ତମ ମାଇକିନିଆର।
ସୋଫି, ମୋ ତରବାରଟା ନେଇ ଆସିଲ। ଆରେ ରଙ୍କୁ ମକୁ ସୋନା, ଆବେ ତମେ ସାଙ୍ଗେ ଗଲ କୁଆଡେ? ଆବେ ଏମାନଙ୍କୁ ଏଠି ବାହାର କର ଭାଇ। ଆବେ ଏ ମାଇଚିଆ ହିଞ୍ଜଡ଼ା, ତୁ ଏଠି ବସିଛୁ କଣ ବେ? ବାହାର ବାହାର କହୁଛି ତୋତେ, କଣ ଶୁଭୁନି? ବାହାର ପୁରା ବାହାରେ, ଆବେ ବାହାର।
ଆରେ ଏ ଆଦିତ୍ୟ ରାୟ ଇଙ୍ଗିଲା ରଙ୍ଗିଲା ନାନୀ, ଏ सूरत हिंदुस्तानी, लेकिन ये खोपड़ी पूरा पाकिस्तानी बे।
ତୁ
ଆରେ ଏ ବନିଆ, ମୁଁ ତୋର ସେ ରକୁ ମକୁ ସୋନାକୁ ମୁଁ ପୁରା ଖର୍ଚ୍ଚ ଦେଇଛି। ଆଉ ତୋର ଗାଁ ସାରା ମୁଁ ପୁରା ଟାଇମ ବମ୍ ଆଉ ଲ୍ୟାଣ୍ଡ ମାଇନ୍ ଖଞ୍ଜି ଦେଇଛି। ଆଉ ତାପରେ Hello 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 hello, କଥାରେ ନାହିଁ। ଏ ବାଲି ଉଞ୍ଚି ଗଲା ଚାଲି, ବାଲି ଉଞ୍ଚି ଗଲା ଚାଲି, ବାଲି ଉଞ୍ଚି ଗଲା ଚାଲି, ବାଲି ଉଞ୍ଚି ଗଲା ଚାଲି। ଏ ବାଲି ପଡା, ଏ ଆସୁ ଆସୁ ମୁଁ କିବା ଦେଖିଲି, ଏ ପରାଣ ସମର୍ପି ଦେଲି ରେ। ଇଲୋ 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 ଇଲୋ,
ତୁ ତାହେଲେ ସେ ନାନା ସାଙ୍ଗରେ ହାତ ମିଳେଇଛୁ ନା? ହେଲେ ମନେ ରଖ ହିଞ୍ଜଡ଼ା, ମୁଁ ବଞ୍ଚିଥିବା ଯାଏ ଏ ସୁରକ୍ଷା ନଈରେ ତୁ ବନ୍ଧ ବାନ୍ଧି ପାରିବୁନି କି ତାର ଟୋପା ପାଣି ବି ତୋ କମ୍ପାନୀକୁ ସପ୍ଲାଏ କରିପାରିବୁନି। ଆଉ ଏଇଟା ବି ଶୁଣ, ଟଙ୍କା ଲୋଭରେ କି ତରବାର ଭୟରେ ଏ ଗାଁ ଏ ପଞ୍ଚାୟତ ଚାଷୀ ମୂଲ୍ୟ ଭାଇଙ୍କ ସ୍ୱାର୍ଥକୁ ତୁ କେବେ ଧୂଳିସାତ କରିପାରିବୁନି।
ନାନୀ, ଆଉ ଏତେ ହାଙ୍କନି, ଆମେ ନାନୀକି ବୋଧେ ଚିହ୍ନିନ, ଆମେ ହାଙ୍କି ଦେବେ କି?
ହଁ, ତମର ସେ ମାଇଚିଟା ହିଞ୍ଜଡ଼ାର ତାକତ କେତେ ଠିକ ମୁଁ ଭଲ ଭାବେ ଚିହ୍ନି।
ଏ ବାଲି ପଡା ତ ଚୋରି ଠିଆ କଣ କରିବି ରେ ବାଜି ପଡା?
ମାଇଚିଆ ହିଞ୍ଜଡ଼ା।
ଆବେ ହଁ, ମୁଁ ମାଇଚିଆ ମାଇଚିଆ ଶଳା, ତୋର ଏତେ ତାକତ, ଏବେ ଚାହିଁছে କଣ ରେ? ଶଳାକୁ ବଚ୍ଚା ବାହାରୁ। ଇଲୋ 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 ଇଲୋ, ହ୍ୟାଲୋ, ମତେ ଏମିତି ଚାହିଁଛୁ କଣ କିଲୋ ସବା ଖାଇ? ହ୍ୟାଲୋ, ନଜର ଲାଗିଯିବନି।
ଏଇ।
ନାନୀ, କନ୍ୟା ଆସିଗଲେ ଟି? ମାନେ ଟିକେ ଜୋର ଜୋର କିରି ହାଙ୍କି ଦିଅନ୍ତୁ, ବାହାଘରଟା ହେଇଯାଉ।
ଆରେ ବାଡ଼ିଆ, ତୁ ଠିକ କହିଛୁ। ଏ ମଣିଆ, ତୁ ଗୋଟେ କାମ କର, ତୁ ଯା ନନାକୁ ନେଇ ଆସେ।
ହଁ। ନନାକୁ?
ହଁ, ମୁଁ ଆର 12ଟା ବଜାଇ ଦେବି ଲୋ। ଏଇ ଯା, ଏଇଠି ଶୁଣ, ମହାନ୍ତି କହିଲେ କନିଆ ଆସିଗଲେ। ହ୍ୟାଲୋ, ଯାଇଛୁ କଣ? ଚାଲ, ଏବେ ବାହାଘରଟା ହେଇଯିବା ଦରକାର ନା। ଚାଲ। ଏଠି ବସ ବା। ଏ ନନା, ଏ ମନ୍ତ୍ର ପଢ। ହ୍ୟାଲୋ, ଉଠ।
କୋଠି ପଡିଗଲା ମହାପ୍ରଭୁ, ଚାଲ।
ହ୍ୟାଲୋ, ଏଇ ହ୍ୟାଲୋ, ବାହାଘର ଖେଳ ତ ସରିଲା। ଆଉ ଏଥର ଚଉଠି ଲୋ ଚଉଠି। ଏଇ ଚୁପ୍। ଏ ଚାଲ। ଏ ଅନାନି, ଏ ଚାଲ ଗୋ ଦେଖ। ଦେଖିବୁ ଶଳା ମାଇଚିଆ ତାକୁ ମେ ଦେଖେବେ ମୋ ଶଳାଟି କେମିତି ମାଇଚିଆ। ଏ ଦେଖ, ଏ ଉଲ୍ପା ଆଲକା, ସେ ଚାହିଁଛି କଣ ବେ? ଏ ଚୁପ୍ ରହିଯା। ଏଇ ୟାକୁ ନେଇ ସେଠି ବାନ୍ଧି ଦିଅ। ଏଇ ଯୋଉ ନାନୀ, ତା ଓଲ୍ ପେପରରେ ସାଇନ୍ କରି ତାକୁ ମାଡ଼ ମାରି ପୁରା ସାଇକେଲ ଦିଅ। ଏ ଯାଅ ବେ।
ଜଗମନ୍ତ୍ରୀକୁ।
ହ୍ୟାଲୋ, କଥାରେ ନାହିଁ। ହ୍ୟାଲୋ, ରହିଯାଅ ସବୁ ଖାଇ। ଏ ଅଦିନ କୋଡ଼ି ହେଇଛି, ଅଦିନ କୋଡ଼ି ହେଇଛି, ଅଦିନ କୋଡ଼ି ହେଇଛି, ଅଦିନ କୋଡ଼ି ହେଇଛି। ଆଲୋ, ଇଲିଶି ମାଛିର ବିଡ଼ାଳିର ମନ ଗରିଗରେ ବାଡ଼ି ପଡ଼ା ଏ ଘର ଗୋଳା ଲଚି ବଇଛି। ହିଲୋ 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 ହେଇ। ତୁ ଶଳାଟି ସେଦିନ ଯେମିତି ବନ୍ଧ ଟେଣ୍ଡରରୁ ମୋ ନାଁଟା ଆଉଟ୍ କରିଦେଇ, ଆଜି ଠିକ ସେମିତି ତୋ ବାଇକରେ ତୋର ସାଇଟାକୁ ମୁଁ ଆଉଟ୍ କରିଦେଇଲା।
ଦେଖ ଅନାନି, ସେଦିନ ଯେମିତି ତୁ ସର୍ବସାଧାରଣ ଆଗରେ ମୋ ଟେଣ୍ଡର ପେପରଟା ଯେମିତି ଚିରାଗଲା, ଏ ଦେଖ ବାରିପଡ଼ା, ଆଜି ମୁଁ ଠିକ ସେମିତି ତୋ ମାଇକିନର ଶାଢ଼ୀଟାକୁ ମୁଁ ଚିରି ଦଉଛି। ଆଦିତ୍ୟ, ତୁ ସେଦିନ ଯେମିତି ମୋ ଇଜ୍ଜତ ବର୍ବାଦ କରିଦେଇଥିଲୁ, ଏ ଦେଖ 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 ଦେଖ, ଆଜି ମୁଁ ଠିକ ସେମିତି ତୋ ମାଇକିନାର ଇଜ୍ଜତ ମୁଁ ବର୍ବାଦ କରିଲି। ଏ ଦେଖ ରେ ବାଜା ବାଲା, ଏ ବାଜା ଯାବେ। ମୋ ନା ହିଙ୍ଗିଡ଼ା ରଙ୍ଗିଲା ନାହିଁ, ଏ ସୁରତ हिंदुस्तानी, लेकिन साला ये कपड़ी पूरा पाकिस्तानी है।
ମୁଁ ତତେ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ମୁଁ ତତେ ପୋଲିସରେ ଦେବି, ମୁଁ ତତେ ପୋଲିସରେ ଦେବି କହୁଛି। ମୁଁ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
हाँ ନାଇଁ ଲୋ, ତମକୁ ଛାଡ଼ିବି ନାଇଁ ଲୋ, ତତେ ମୁଁ ମାରିଦେବି ନା। ହଁ, ତତେ ମୁଁ ଫାଇନାଲ ମାରିଦେବି। ମିଠା ଲାଗୁଛି। ଏ ଅନାନି, ଆଲୋ କଥାରେ ନାହିଁ, ସଜନା ଗଛର ଛାଇ, ସଜନା ଗଛର ଛାଇ, ସଜନା ଗଛର ଛାଇ, ସଜନା ଗଛର ଛାଇ। କଥା ଦେଇଥିଲି ଆସିବା ପାଇଁ, ଏ ଚୋରି କଣ୍ଟା ହେଇଗଲି। ହିଲୋ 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 ହିଲୋ।
ତମେ ଆଗେ କୁହ ଲକ୍ଷ୍ମୀ, ତମେ ଆଗେ କୁହ, ତମେ କଥା କୁହ ଲକ୍ଷ୍ମୀ, ତମେ କଥା କୁହ।
ବିନା ବଞ୍ଚି ପାରିବିନି। ଲକ୍ଷ୍ମୀ, ତମେ ସବୁବେଳେ କହୁଥିଲ ନା, ଏ ସୁରେଖା ନଈଟା ଆମ ପାଇଁ ଦିନେ ଲୁହ ଢାଳିବ। ତମ କଥା ସତ ହେଲା ଲକ୍ଷ୍ମୀ, ତମ କଥା ସତ ହେଲା। ଏ ନଈଟା ଆମର ହସର ଫସଲଟାକୁ ନଷ୍ଟ କରିଦେଲା ଲକ୍ଷ୍ମୀ। ହସର ଫସଲଟା ଆଜି ଧାରା ଶ୍ରାବଣରେ ପରିଣତ ହେଲା। ଏ ମାଟି ଦେଖିଥିବା ସ୍ୱପ୍ନ ଅଧାରେ ରହିଗଲା, ଅଧା ରହିଗଲା ସପନ।
ବେଳେ ବେଳେ ଆସେ ପୁଣି ଏମିତି ତ ବେଳ, ବାଟ ଅନ୍ଧାର ଦିଶେ ମିଳେନି ସକାଳ, ବାଟ ଅନ୍ଧାର ଦିଶେ ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତି ତ ବେଳ, ବାଟ ଅନ୍ଧାର ଦିଶେ ମିଳେନି ସକାଳ। ସପନ ଭାଙ୍ଗି ହୁଏ ଚୂନ, ଲିଭିଯାଏ ଆଶା ଦୀପ। ମରି ମରି ଜୀବନ ଭାଗ୍ୟ
ବାପା, ଆରେ ତମେ ଟିକେ ଶୁଣ ଶାନ୍ତି, ଆରେ ଶୀଘ୍ର ଆସ।
ଆରେ କଣ ହେଇଛି?
କଣ ନ ହେଇଛି ଶାନ୍ତି?
ଆଜି କଣ ଭାରି ଖୁସି ଜଣା ପଡୁଛ?
ମୁଁ ବହୁତ ଖୁସି ଅଛି, ଆଉ ତମେ ବି ଶୁଣିଲେ ତମେ ବି ଖୁସି ହବ।
କଣ ସ୍ୱର୍ଗରୁ ଚାନ୍ଦ ପାଇଯାଇଛ?
ହଁ ଶାନ୍ତି, ମୁଁ ସ୍ୱର୍ଗର ଚାନ୍ଦ ପାଇଯାଇଛି।
ଆଚ୍ଛା, ହୁଁ
ହେଲେ ତମେ ସେ ଖୁସି ଖବର ପାଇବା ପୂର୍ବରୁ ତମେ ଆଗ ମୁହଁ ମିଠା କର, ତାପରେ କହିବି।
ହୁଁ, ହେଲା ବାବା ହେଲା। ଏଥର କଣ ହେଇଛି ମତେ କଥାଟା ଟିକେ ଖୋଲିକି କୁହ।
ହବନି,
ହଉ ହେଲା, ଏଥର କୁହ।
ନିଶ୍ଚୟ କହିବି ଶାନ୍ତି।
ହଁ, ହୁଁ,
ବୁଝିଲ ଶାନ୍ତି, ଚାକିରି ପାଇଁ, ଆରେ ଚାକିରି ପାଇଁ ଆମ ସରୋଜ ଯୋଉ ଇଣ୍ଟରଭ୍ୟୁ ଦେଇଥିଲା, ସିଏ ସେଥିରେ ପାସ୍ କରିଛି।
ହଁ, ତମେ ସତ କହୁଛ?
ହଁ ଶାନ୍ତି, ସତ ସତ ସତ। ଏଇ ଖୁସିରେ ଆଉ ଗୋଟିଏ ମିଠା ଖାଅ।
ଠିକ ଅଛି।
ଭାଇ, ଆରେ ଏସବୁ ମିଠା ଭାଉଜଙ୍କୁ ଖୁଆଇଦବ ନା କଣ ମ?
କୁହ। ନାଇଁ, ତମ ପାଇଁ ବି ମିଠା ଅଛି,
ଆମ ମିଠା
ବାପା, ମୋ ମିଠା।
ତୋ ପାଇଁ ବି ମିଠା ଅଛି। ଆ ଆରେ ମୁନା, ନେ ସଂସ୍କାର, ଆଜି ପରା ଆମ ଘରେ ଖୁସିର ଲହରୀ। ତମେ ଜାଣିଛ ଟି, ତୋ ଭାଇ ଚାକିରି ପାଇବ ରେ, ଜାଣିଛ ଟି? ଏଇ ଖୁସିରେ ଆମ ଘରେ ଖୁସିର ଲହରୀ ଛୁଟୁଛି। ଏଇ ଖୁସିରେ ତମେ ମାନେ ପାଟି ଦେଖ, ମୁଁ ତମକୁ ମିଠା ଖୁଆଇଦେବି, ଠିକ ଅଛି?
ଗୋଟିଏ ପକ୍ଷୀର ପର, ଗୋଟିଏ ପକ୍ଷୀର
ଆମେ ଗୋଟିଏ
ଗୋଟିଏ ଡୋରିରେ ବନ୍ଧା
ଗୋଟିଏ।
ଲାଗୁଛି ସତେ ସରଗପୁର ଏଇ ଘର ଆମ ଶ୍ରୀମନ୍ଦିର। ସୁଖ ଦୁଃଖ କେତେ ଆମ ଜୀବନେ ଆସିବ, ହସିଦେଲେ ଫୁଲ ପରି ମହକି ବସିବ। ଗୋଟିଏ ସୂତାରେ ବନ୍ଧା ଲାଗୁଛି ସତେ ସରଗପୁର ଏଇ ଘର ଆମ ଶ୍ରୀମନ୍ଦିର।
ବାପା, ବାପା।
କଣ ହେଇଛି? କିଏ ଆସିଛି?
ମଝିଆ ଭାଇ।
ହଁ।
ମଝିଆ ଭାଇ ବାହାରି ଆସିବ।
ମିଛ! କଣ କହିଲୁ? ମଝିଆ ଭାଇ ବାହା ହେଇ ଆସିଛି?
ନାଇଁ ବାପା, ସଂସ୍କାର ମିଛ କାହିଁ କହିବ?
ଭାଇ ବିବେକ, ମୁଁ ବୁଝିପାରୁନି।
ବାପା,
ସବୁ ସହ୍ୟ କରିପାରିବିନି ମା।
ନାଇଁ ବାପା, ନାଇଁ, ଆପଣ ଜମା ପାଟି କରନ୍ତୁନି, ଜମା ପାଟି କରନ୍ତୁନି।
ବାପା, ଭାଇ ନଈ ଆରପରି ଗାଁର ଗୋଟେ ମୁସଲମାନ ଝିଅକୁ ବାହା ହେଇଛି।
କଣ କହିଲୁ? ଶେଷରେ ସେ ପୁଣି ଗୋଟେ ମୁସଲମାନକୁ ଝିଅକୁ ବାହା ହୋଇ ମୁସଲମାନ ହୋଇଗଲା। ମୋ ପରିବାର ମାନ ଇଜ୍ଜତ ମାଟିରେ ମିଶେଇ ଦେଲା, ଆଉ ଏ ପାଞ୍ଚ ଖଣ୍ଡ ମୌଜରେ ମୋ ଜାତି ହରେଇଲା।
ବାପା, ମତେ କ୍ଷମା କରିଦବ ବାପା।
ଆରେ ନିମକାର।
ଆରେ ଏ ସର, ତୁ ଏମିତି କାମ କଲା ବେଳେ ତୋ ବିବେକ ତୋତେ ଟିକେ ବାଧା ଦେଲାନି ରେ? ଶେଷରେ ତୁ ତୋ ମାନବିକତା ବୋଲି ଗୋଟେ ମୁସଲମାନ ଝିଅକୁ ବାହା ପଡ଼ିଲୁ।
ହଁ, ମୁଁ ବାହା ହେଇଛି। ହେଲେ ଇଏ କଣ ଆମଠାରୁ ଅଲଗା? ଆରେ ଆ ଦେହରେ କୋଉଠି ଲେଖା ଅଛି ଏ ମୁସଲମାନ, ଆଉ ଆମ ଦେହରେ କୋଉଠି ଲେଖା ଅଛି ଆମେ ହିନ୍ଦୁ ବୋଲି?
ବାପା, ବାପା, ପୋଖରୀ ତୁଠର ଘଷା ପଥର ଯଦି ମନ୍ଦିରର ମୂର୍ତ୍ତି ହେଇପାରୁଛି, ଗାଈର ପରିସ୍ରା ଗୋବର ଯଦି ପଞ୍ଚବତୀ ହେଇପାରୁଛି, ଏ ମଶାଣି ଗଛର ଚଉରା ମୂଳ ଯଦି ଦେବତାଙ୍କ ପୂଜା ପାଇଁ ବୃନ୍ଦାବତୀ ସାଜି ପାରୁଛି, ତାହେଲେ ଏ ଘରର ଝିଅଟା ଏ ଘରର ବୋହୂ ହେଇପାରିବନି କାହିଁକି?
ଓହୋ, କେଡ଼େ ବଡ଼ ଯୁକ୍ତିଟିଏ ମୋ ଆଗରେ ବାଢ଼ିଦେଲ। ଶୁଣ ବୋହୂ, ପାଣିଘାଟର ପଥର ଘଷା, ପାଣିଘାଟରେ ଗୋଡ଼ ଘଷା ପଥର ମନ୍ଦିରରେ ମୂର୍ତ୍ତି ହୋଇପାରେ, ଆଉ କିନ୍ତୁ ମନ୍ଦିର ବେଢ଼ାରେ ଥିବା ଯେଉଁ ପଥର ସେ କଣ ମନ୍ଦିରରେ ମୂର୍ତ୍ତି ହୋଇପାରେ?
ବାପା,
କୁହ ବୋହୂମା, ଜବାବ ଦିଅ।
ବାପା,
ଆଉ ଗାଈର ପରିସ୍ରା ଆଉ ଗୋବର ପଞ୍ଚଗବ୍ୟ ହୋଇଥାଏ, ତାହା ଦେବ କାର୍ଯ୍ୟରେ ବିନିଯୋଗ ହୁଏ। ଏ ହେଉଛି ହିନ୍ଦୁ ଧର୍ମର ମାନ୍ୟତା। କିନ୍ତୁ ଅନ୍ୟ ଧର୍ମରେ କୁହ ବୋଉ, ୟାର ଜବାବ ଦିଅ। ହଁ, ଆହୁରି ପୁଣି ଶୁଣ, ଆମେ ହିନ୍ଦୁ ଦେବତା ହିସାବରେ ଗୋମାତା ବୋଲି ଆମେ ପୂଜା କରନ୍ତି ଗାଈକୁ, କିନ୍ତୁ ଅନ୍ୟ ଧର୍ମରେ ତାର ବିପରୀତ ବୋହୂମା। ଅନ୍ୟ ଧର୍ମରେ ଗାଈକୁ ହତ୍ୟା କରାଯାଏ, ତାର ମାଂସକୁ ଭକ୍ଷଣ କରନ୍ତି। ତମେ କେଉଁ ଯୁକ୍ତି ବାଢୁଛ ବୋହୂମା?
ବାପା,
ତତ୍ପରେ ସର୍ବୋପରି ବୃନ୍ଦାବତୀ ତୁଳସୀ, ତାର ମହାନତା ଅତୁଳନୀୟ ବୋହୂମା।
ବାପା।
ତମେ କାହାକୁ କାହା ସହିତ ତୁଳନା କରୁଛ? ଆଉ ପୁଣି ପ୍ରଶ୍ନ କରୁଛ ଏଇ ଝିଅଟା ଆମ ଘରେ ବୋହୂ ହୋଇପାରିବ ନାହିଁ କାହିଁକି? ନା, ହୋଇପାରିବ ନାହିଁ। ହଁ, କାହିଁକି ନା ମୁଁ ହଉଛି ଜଗନ୍ନାଥ ସଂସ୍କୃତିର ମଣିଷ, ମୁଁ ହଉଛି ବ୍ରାହ୍ମଣ। ଏଇ କଳି ଯୁଗରେ ସେଇ ଜଗନ୍ନାଥ ହେଉଛନ୍ତି, ସେଇ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟକ୍ଷ ବ୍ରହ୍ମ।
ବାପା,
ଆଉ ଏଇ ସାରା ଜଗତ ଯାହାଙ୍କର ଇଙ୍ଗିତରେ ଆତଯାତ, ସେ ହେଉଛନ୍ତି ମୋର ଇଷ୍ଟ ଦେବତା ଜଗନ୍ନାଥ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରାଭ୍ୟାମ ବଳଦେବାୟ ଚ ନମଃ, ବଳଦେବାୟ ଚ ନମଃ।
ବାପା,
ବାପା, ବାପା, ତମେ କୋଉ ଜଗନ୍ନାଥଙ୍କ କଥା କହୁଛ ବାପା? ଯୋଉ ଜଗନ୍ନାଥଙ୍କ ନାଁରେ ନେଇ ଏ ଓଡ଼ିଆ ଜାତି ବେପାର କରିବାକୁ ପଛାଏନି, ତମେ ତାଙ୍କରି କଥା କହୁଛ ବାପା? ଆରେ ଯଦି ସେ ହିନ୍ଦୁ ସମାଜର ଆରାଧ୍ୟ ଦେବତା, ତାହେଲେ ବନ୍ଦ କରିଦିଅ ବାପା ଏ ଜଗନ୍ନାଥଙ୍କ ନାଁରେ ହେଉଥିବା ଏ ବିଜ୍ଞାପନକୁ, ଆଉ ଏ ଧର୍ମ ନାଁରେ ଡିଣ୍ଡିମ ମାରୁଥିବା ସେଇ ବଡ ପଣ୍ଡା ମୁହଁକୁ।
ସରୋଜ, ବନ୍ଦ କର ତୋର ସେ ଅକାଟ୍ୟ ଯୁକ୍ତି।
ବାପା, ସେଇଥିପାଇଁ ପରା କଟକରେ ରାତି ନାହିଁ କି ପୁରୀରେ ଜାତି ନାହିଁ। ତା ନ ହୋଇଥିଲେ ଚଣ୍ଡାଳ ବ୍ରାହ୍ମଣ କଣ ଗୋଟିଏ କଡୁଆରେ ଟଙ୍କ ତୋରାଣି ପିଉଥାନ୍ତେ ବାପା? ବାପା, ଭାଇ ଠିକ କହୁଛନ୍ତି ବାପା।
ସଂସ୍କାର।
ବାପା, ମୁସଲମାନ ଘରେ ଜନ୍ମ ହବା ସେଇଟା କଣ ମୋର ଭୁଲ? ବାପା, ମୁଁ କିନ୍ତୁ ହିନ୍ଦୁ ଘର ନୀତି ନିୟମ ପରମ୍ପରା ମତେ ସବୁ ଜଣା ଅଛି। ବାପା, ମୋ ଆବା ରମଜାନ ମାସର ଶେଷରେ ଚନ୍ଦ୍ରକୁ ପୂଜା କରନ୍ତି, ଆପଣ ମଧ୍ୟ ଚନ୍ଦ୍ରକୁ ପୂଜା କରନ୍ତି। ଆମେ ଆଣ୍ଠୁମାଡ଼ି ଦୁଇ ହାତ ଟେକି ଆଲାକୁ ଡାକିଲା ଭଳି ଆପଣ ମଧ୍ୟ ଦୁଇ ହାତ ଟେକି ଜଗାକୁ ଆଶୀର୍ବାଦର ଭିକ୍ଷା କରନ୍ତି। ବାପା, ସବୁ ପରେ ବି ହିନ୍ଦୁ ଘର ନୀତି ନିୟମ ପରମ୍ପରା ମୋତେ ସବୁ ଜଣା। ଜଗନ୍ନାଥ ଦେଶର ସଂସ୍କୃତି ମଧ୍ୟ ମୋତେ ଜଣା। ବାପା, ଓଡ଼ିଆ ଘର ମାଣବସା ଗୁରୁବାର ମଧ୍ୟ ମୋତେ ଜଣା। ଏଇ ଦେଖନ୍ତୁ ବାପା, ଶୁଣିବେ? ମୁଁ ତାହେଲେ ଲକ୍ଷ୍ମୀ ପୁରାଣ ଗାଉଛି, ଶୁଣନ୍ତୁ ବାପା।
ବନ୍ଦ କର।
ବାପା, ଭାଇକି କ୍ଷମା କରିଦିଅ ବାପା।
ଆରେ ମୁଁ କାହାକୁ କ୍ଷମା କରିବି? ଗୋଟେ ମୁସଲମାନକୁ, ଗୋଟେ ବେଇମାନକୁ, ଗୋଟେ ଅବିଶ୍ୱାସ ବିଶ୍ୱାସଘାତକକୁ। ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ସେ ଏଇ ପରିବାର ପାଇଁ ମରିଯାଇଛି। ଆଉ ମୋର ଏଇ ମୁହୂର୍ତ୍ତରେ ତମେ ସମସ୍ତଙ୍କୁ ମୋର ନିର୍ଦ୍ଦେଶ, ତା ପାଇଁ ତମେ ସମସ୍ତେ ଶୁଦ୍ଧି ହୋଇପଡ଼।
ନାଇଁ ବାପା, ନାଇଁ, ଆପଣ ଏମିତି ଅଶୁଭ କଥା ଗୁଡାକ ଜମା ତୁଣ୍ଡରେ ଧରନ୍ତୁନି।
ତା ନହେଲେ ମୋ ପାଟିରେ ବିଷ ଦେଇନି।
ନାଇଁ ବାପା, ତମେ ସେମିତି କୁହନ୍ତୁନି ବାପା। ଭୁଲ ମୁଁ କରିଛି ବାପା, ତମେ କାହିଁ ଶାସ୍ତି ପାଇବ ବାପା? ବାପା, ପିଲାବେଳେ ତମେ ମୋର କେତେ ଅଳି ଅଦଳି ସହିଛ ମୋର। ତମ ଜଙ୍ଘରେ ବସି ମୁଁ କେତେ ଥର ଝାଡା କରିଛି ବାପା, ତମେ ପୁରା ନିଜ ହାତରେ ପୋଛି ଦିଅ। ହେଲେ ଆଜି କେମିତି ବାପା ସେ ଜଙ୍ଗଟାକୁ କାଟି ଦଉଛ ବାପା? ବରଂ ଭଲ ହବ ସମସ୍ତେ ମିଶି ମତେ ମାରିଦିଅ।
ନାଇଁ ବାପା, ଆମେ ସମସ୍ତେ ଆପଣଙ୍କୁ ହାତ ଯୋଡୁଛୁ ବାପା, ଏ ସରୋଜଟାକୁ କ୍ଷମା କରିଦିଅ।
କ୍ଷମା କରିଦେବି? ଆରେ କ୍ଷମା କରିବି? କାହାକୁ କ୍ଷମା କରିବି? ସେ ଅମଣିଷ ବିଶ୍ୱାସଘାତକକୁ? ନା ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ନା। ହଁ, ଶୁଣ ସରୋଜ, ତୁ ଆଜିଠାରୁ ଏ ଘର ଏରୁଣବନ୍ଧ ମାଡ଼ିବୁ ନାହିଁ, ଆଉ ଏମିତିକି ତୋର ଛାଇ ବି ଏଇ ଘରେ ପଡ଼ିବ ନାହିଁ। ବାହାର ଏଇ ଘରୁ। ହଁ, ଦେଖ ସରୋଜ, ତୁ ରାସ୍ତାରେ ଗଲାବେଳେ ବହୁତ ଲୋକ ଫୁସୁରୁ ଫାସୁରୁ ଟାପୁରୁ ଟାପୁରୁ ହଉଥିଲେ। ମୁଁ ବୁଝିପାରୁନି ସେମାନେ କଣ କଥା ହଉଛନ୍ତି। ଆଉ ମୁଁ ଯାହା ଶୁଣିଥିଲି, ତତେ ଇଶାରାରେ ପରୋକ୍ଷ ଭାବେ କେତେଥର ତତେ ସଚେତ କରେଇଛି ତୁ ଏମିତି ଭୁଲ କାର୍ଯ୍ୟ ନ କର ବୋଲି। କିନ୍ତୁ ହଠାତ୍ ହଠାତ୍ ମୋର ସମସ୍ତ ବିଶ୍ୱାସରେ ତୁ ଅବିଶ୍ୱାସ ଭରିଦେଲୁ। ଆଉ ସେଇଥିପାଇଁ ଏଇ ଦିନେ ଦିନେ ଏମିତି ଅମଙ୍ଗଳ ଘଟିବ। ସେଇଥିପାଇଁ ଏଇ ଦେଖ, ସେଇ ଘରେ କୋକେଇଟିଏ ତିଆରି କରି ରଖିଛି। ଆଉ ଆଜି ଏଇ ଘରେ ସେଇ କୋକେଇ ବାହାରିବ।
ନାଇଁ ବାପା,
ସେ ହୁଏତ ଶାରଦା ମହାପାତ୍ର, ନଚେ ସରୋଜ ମହାପାତ୍ର।
ନାଇଁ ବାପା।
ରେ ସାଙ୍ଗ, ରେ ସାଙ୍ଗ, ସେ କୋକେଇଟା ନେଇଆ। ଆଜି ଏ ଘରେ କିଏ ଜଣେ ମରିବ। ସେ ହୁଏତ ଶାରଦା ମହାପାତ୍ର, ନଚେ ସରୋଜ ମହାପାତ୍ର।
ତମ ତୁଣ୍ଡ ସୁତୁଣ୍ଡ ହଉ ବାପା, ତମେ ମତେ ଅଭିଶାପ ଦିଅ ବାପା, ଏ କୁଳଙ୍ଗାରଟା ଯେମିତି ମରିଯାଉ। ମୁଁ ଯାଉଛି ବାପା, ମୁଁ ଗଲା ପରେ ତମେ ମୋ ପାଇଁ ଶୁଦ୍ଧି ହେଇଯିବ, ମୁଣ୍ଡ ଧୋଇ ଗାଧୋଇ ପଡିବ ବାପା, ଆଉ ଏ ଗାଣ୍ଡ ଦୁଆରେ ଗୋବର ପାଣି ଛିଞ୍ଚି ଦବ ବାପା, ଆଉ ଶେଷରେ ମୋ ପାଇଁ ଦି ଟୋପା ଲୁହ ଢାଳି ଦବ ବାପା, କାହିଁକି ନା ମୁଁ ପୁରା ଏ ପରିବାର ପାଇଁ ମରି ଯାଇଛି।
ଜୀବନଟା ସତେ ଏକ ଅମର ବାଟ, ବାଟ ଏଟା ଜାଣେ ନାହିଁ ଦଇବ ନାଟ, ବାଟ ଏଟା ଜାଣେ ନାହିଁ ଦଇବ ନାଟ। ଜୀବନଟା ସତେ ଏକ ଅମର ବାଟ, ବାଟ ଏଟା ଜାଣେ ନାହିଁ ଦଇବ ନାଟ। ଏଇ ତ ଜୀବନ, ଏଇ ତ ସଂସାର, ହଜିଗଲା ସୁଖ ମୋର। ଜୀବନ ସମାନ ହେଲା ନୀତି ପରେ ଜହର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା, ଅଧା ରହିଗଲା।
ଶାନ୍ତି, ଦେଖ ଶାନ୍ତି, ବାପାଙ୍କ ନିଷ୍ପତ୍ତିକୁ ଦେଖ।
ନିଆଁ ଲାଗିଛି ମହାନ୍ତି। ନାନା ଭାଇ ଛାତିରେ ନିଆଁଟା ହୁତୁ ହୁତୁ ହୋଇ ଜଳୁଛି। ବର୍ବାଦ କରିଦେବି ସେ ଶଳା ଟୋକାର ଗମନ ଭାଙ୍ଗିଦେବି। ଆବେ, ସେ ମୋ ପୁଅକୁ ମାରିନି, ମତେ ମାରିଛି, ମୋ ବଂଶ ବୁନିୟାଦକୁ ମାରିଛି। Very minor.
ଆରେ ହାଙ୍କିକି ପୁରା ଛିନ ଛତର କରିଦିଅନ୍ତୁ। ଶଳା ଆଗ ପଛ ଜମା ମାନୁନି, ପାଚିଲା ଧାନରେ ମହି ଦେଇ ପୁରା ହାଙ୍କି ଦଉଛି।
ସାରେ, ସେ ଟୋକିଟା ପାଇଁ ସବୁ ନାଟ। ମଙ୍କି ବାବୁ ସେ ଟୋକିଟାକୁ ଉଠାଇଲା ବେଳେ ସେ ଟୋକା ହଠାତ୍ ଆଟାକ୍ କଲା।
ଅବେ, ତୁମେ ମାନେ ସେତେବେଳେ କଣ କରୁଥିଲ ବେ? ଅବେ, ତମେ ତାକୁ ଏଟା କରିପାରିଲନି? ଅବେ, ତା ହାତ ଦିଟା କାଟି ପାରିଲନି? ତାକୁ ଗୁଳି କରି ମାରି ପାରିଲନି? ମାଇନର, ଭେରି ମାଇନର। ନାନା ଭାଇ ବସୁନ୍ଧରା ମୋ ନା, କିନ୍ତୁ ମୋ ଶଳାଟି ହଉଛି ନିମକ ହାରାମି ବସୁନ୍ଧରା। ମୋ ରାସ୍ତାରେ ଯିଏ କଣ୍ଟା ହେଇ ଠିଆ ହେବ, ମୁଁ ତାକୁ ବଡ଼ ଦାଣ୍ଡର ଭିକାରୀ କରିଦେବି, ଭିକାରୀ। ମହାନ୍ତି,
ଆରେ
ଖୋଜ ମହାନ୍ତି, ଖୋଜ ଖୋଜ, ସେ ଶାରଦା ମହାପାତ୍ରର ୱିକ୍ ପଏଣ୍ଟ ଖୋଜ ଖୋଜ।
ଆରେ ମିଳିଗଲା ସାର୍, ମିଳିଗଲା।
ହଁ
ପଞ୍ଚାୟତ ଇଲେକ୍ସନ ପାଇଁ ତୁଳସୀପୁର ଗାଁ ଲୋକମାନେ ଶାରଦା ମହାପାତ୍ରଙ୍କୁ ସରପଞ୍ଚ ପ୍ରାର୍ଥୀ କରିଛନ୍ତି।
ହଁ, ମହାନ୍ତି,
ସାରେ
ସାର୍, ତାହେଲେ ଅର୍ଡର ଦିଅନ୍ତୁ, ସେ ଶଳାକୁ ମାଛ କାଟିଲା ଭଳିଆ ପିସ୍ ପିସ୍ କରିଦେବି।
ନାଇଁ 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 ଆଲବା, ନାଇଁ, କୁଲ ଡାଉନ, କୁଲ ଡାଉନ। ଆରେ, ମୁଁ ହଉଛି ଷ୍ଟାଣ୍ଡିଂ ଏମଏଲଏ। ଆରେ, ପାର୍ଟି ପାୱାରରେ ଥିଲେ ବି ବିରୋଧୀ ଆମ ପଛରେ। ଚିଟଫଣ୍ଡ ଲିକ୍, ଚାଷୀ ମୃତ୍ୟୁ, ବାବା କେଳେଙ୍କାରୀ ଆଉ ବ୍ଲାକ୍ ମନିକୁ କେନ୍ଦ୍ର କରି ସିବିଆଇର ଯେମିତି ତନାଘନା ଚାଲିଛି, ଏହି ସମୟରେ ଯଦି ଆମେ ଶାରଦା ମହାପାତ୍ରକୁ ମାରିଦେବା ତାହେଲେ ଫସିଯିବା।
ଫସିଯିବା ସାର୍। ମଙ୍କି ବାବୁକୁ ତାଗିଦ ନ କଲେ ଆପଣ ସାଂଘାତିକ ଭାବରେ ଫସିଯିବେ।
ଇନ୍ସପେକ୍ଟର,
ଏମଏଲଏଙ୍କ ପୁଅ ବୋଲି ସେ କଣ ରାଜ କରିବ?
ଇନ୍ସପେକ୍ଟର!
ମୁଁ କହୁନି ସାର୍, ଏଇ ଭୟରେ କହୁଛି। ଏମିତିକି ଗାଁ ଲୋକମାନେ କହୁଛନ୍ତି।
ଓ, I C. Okay, ତମେ ବି ଆସିପାର।
ମିଠା ମିଠା ଧୁମ୍ ମିଠା। ଛାଡ଼ିବିନି ଡାକ୍, ସେ ଶଳାକୁ ଫିନିଶ କରିଦେବେ। ଶଳା ଫଟକା ଭାବି ଆତଙ୍କ ବମରେ ନିଆଁ ମାରିଛି।
ଆରେ ନାଇଁ ମଗି, ନାଇଁ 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 ନାଇଁ। ଆରେ, ତା କଥା ମୋ ଉପରେ ଛାଡ଼ିଦେ, ମୁଁ ତାକୁ ହ୍ୟାଣ୍ଡଲ କରିବି।
ହେଲେ ଡାକ୍, ସେ ଟୋକିଟା ଦେଖିବାକୁ ଠିକ ଆମ ନିଶା ପରି।
ଲିସା? ହେଲେ ଲିସା ନୁହେଁ ନା? ମହାନ୍ତି, କିଏ ସେ ଟୋକି?
ସାରେ,
ପତା ଲଗ ମହାନ୍ତି, କିଏ ସେ ଟୋକି?
ଆମ ଗାଁ ମୁସଲମାନ ସାହିର, ତାର ବାପା ମା କେହି ନାହାନ୍ତି ସାରେ।
ହଁ,
ମହାନ୍ତି।
ସାରେ, ହେଲେ ସାରେ, ମୋ ସରପଞ୍ଚ କଥାଟା ସାରେ।
Minor, very minor. Mohanty, ତମେ ଆମ ଲୋକ ଲଗାଇ ପଞ୍ଚାୟତର ସବୁ ଗାଁ ରାସ୍ତା କଂକ୍ରିଟ ଆଉ କୋଠା ଘର ପାଇଁ ବାଲି, ଗୋଡି, ସିମେଣ୍ଟ, ପଥର ପକାଇ ଦିଅ।
ସାରେ।
ଆଉ ଯୋଉ ଗାଁକୁ ଲାଇନ ଯାଇନି ସେ ଗାଁରେ ଖୁଣ୍ଟମାନ ପକେଇ ଦେଇ ଜଣାଇ ଦିଅ, ଏସବୁ ନାନା ଭାଇଙ୍କ ଅର୍ଡର, କାମ ଶୀଘ୍ର ହବ।
ହେଲେ ଡାଡ, ଏ ପଞ୍ଚାୟତ ଇଲେକ୍ସନରେ କେତେ ଟଙ୍କା ବେନିଫିଟ ହବ ଯେ ଆପଣ ଏତେ ଟଙ୍କା ମାଟିରେ ମିଶାଇ ଦେବେ?
ଏ ବୋକାଟା, ଆରେ ଇଲେକ୍ସନ ସରିବ, ଭୋଟ କାଉଣ୍ଟ ହବ, ଆଉ ତମେ ମାନେ ୱିନ୍ କରିବ। ଆଉ ତାପରେ ଆରେ ବାଲି, ଗୋଡି, ପଥର, ସିମେଣ୍ଟ ଯୋଉ ଜାଗାରୁ ଆସିଥିଲା ରାତାରାତି ଠିକ ସେଇ ଜାଗାକୁ ଚାଲିଯିବ।
ସେମାନେ ଯଦି ଅଟକାନ୍ତି?
ଅଟକାନ୍ତି ସାରେ।
ଏବେ ତାହେଲେ କହିଦେବ ବେ, ଏସବୁ ଶାରଦା ମହାପାତ୍ର କହିବା ଅନୁସାରେ ହଉଛି। ବାସ୍। Minor, very minor. Mohanty, ମୁଁ ବୁଝିପାରୁନି ମହାନ୍ତି, ଆମର ପ୍ଲାନ୍ ପ୍ରୋଗ୍ରାମ ଗୁଡାକ ସବୁ ସେ ତୁଳସୀପୁର ଗାଁକୁ ପହଞ୍ଚାଉଛି କିଏ?
ସାରେ।
ଆରେ ମଣିଆ, ଆରେ ଗସର ଗସର 15 ଗସର, ଏ ଗସର ଗସର 15 ଗସର, 15 ଗସର ପାଣି, ଗସର ଗସର 15 ଗସର, 15 ଗସର ପାଣି। ଏ ପାଣି ପଡା, ତମେ ତମ ପାଇଁ ନସର ଫସର, ଆମେ ସେ କଥାଟି ଜାଣି। ଇଲୋ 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 ଇଲୋ
ଆରେ ରଙ୍ଗିଲା, ଆରେ କଣ ହେଇଛି? ଆରେ ୟାକୁ ଏମିତି ମାରୁଛୁ କାହିଁକି?
ଇଲୋ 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 ଇଲୋ। ଆରେ କଥାରେ ନାହିଁ, ଏ ଲଣ୍ଡା ବର ଗଛ ଛାଇ, ଲଣ୍ଡା ବର ଗଛ ଛାଇ, ଲଣ୍ଡା ବର ଗଛ ଛାଇ, ଲଣ୍ଡା ବର ଗଛ ଛାଇ। ରେ ଶଳା ବେ ଲାଣ୍ଡି କି କରିବୁ କି କଣ କରିବି, ଲାଣ୍ଡି ତ ବିନ୍ଧଣା ଗାଇ। ଇଲୋ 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 ହେଇଲୋ। ବୁଝିଲ ମନ୍ତ୍ରୀ, ଏଇ ଶଳାଟା ପୁରା ମୂଳ ପୁଞ୍ଜି ଅଛି ବା। ଏ ଘର ମାଉସୀ ସେ ଘର ପିଉସୀ। ହା
ଶଳା, ତୋର ଏତେ ସାହସ, ତୁ ଏ ନାନା ଭାଇ ସାଙ୍ଗରେ ଗର୍ଦାରେ?
ନାଇଁ ନାନୀ, ମୁଁ କାହାରିକୁ କିଛି କହିନି ନାନୀ, ମତେ ଛାଡ଼ିଦେ ନାନୀ।
ଛାଡ଼ିଦେବେ ରେ ବାଡ଼ି ପୋଡ଼ା। ରେ ମଣିଆ, ବେ ତୁ ଡାଳ ଡାଳେ ଗଲେ ମୁଁ ପତରେ ପତରେ, ଆଉ ତୁ ପତରେ ପତରେ ଗଲେ ଶଳା ମୁଁ ତ ଶିରେ ଶିରେ।
ନାଇଁ ରଙ୍ଗିଲା, ଏଇ ବେଇମାନଟାକୁ ତୁ ଜମା ଛାଡ଼େନି।
ସେଦିନ ମୁଁ ଏମିତି ଅନେକ ଲୋକର ଘର ଧରିଥିଲି। ମତେ ଗଣ୍ଡେ ଖାଇବାକୁ ଦିଅ। ଏ ମା, ମତେ ମୁଠେ ଖାଇବାକୁ ଦିଅ। ଏ ବାବୁ, ମତେ ସେଠିକି ନେଇଯା। ବାବୁ, ମତେ ସେଠିକି ନେଇଯା। ମୋ ସେଦିନ କଥା କେହି ଶୁଣିନଥିଲେ। ତୋରା ସମସ୍ତେ ମତେ ଏମିତି ଗଇଠା ମାରିଥିଲେ, ଗଇଠା। ତୁ ଶଳା ହାରାମି, ଆମ ସାଙ୍ଗେ ନଖରାମି। ଏଇ ଅନାନି, ମୂଳ ମାଇଲେ ଯିବ ସରି, ଶଳା ଦେବଙ୍କ ସାଙ୍ଗେ କିମ୍ପା କଳି। ଏ ବାଡ଼ି ପୋଡ଼ା।
Very minor. ଆବେ ଆଲଫା।
Yes, boss.
ଆବେ ଆଲଫା, ଆବେ ଏଇଟାକୁ ନେଇ ଆମର ଅଣ୍ଡରଗ୍ରାଉଣ୍ଡକୁ ନେଇଯାଅ ବେ। ଆବେ ସେଇଠି ଏଇଟାକୁ କଭର କରିଦିଅ ବେ। ଯାବେ ଯାବେ।
Boss, secretary ଏଇଟା କହୁଛି।
Minor! Very minor! Mohanty, ସୂତାକୁ ସୂତାରେ ଛନ୍ଦିଲେ ରଙ୍ଗିଲା, ଆରେ ଫାଶକୁ ଫାଶରେ ଛନ୍ଦିଲେ ଆଉ ଘୋଡ଼ାକୁ ଘୋଡ଼ାରେ ଛନ୍ଦିଲେ ମାୟା ଜାଲ।
ସାରେ, ଜାଲ।
ମେଘଟା ଘୋଟି ଆସିଲାଣି, ଘରକୁ ଯିବା ପରା।
ହଁ ହଁ, ଯାଉଛୁ ଯାଉଛୁ।
ଆରେ ଏ କଜଳୀ ବଉଳି, ଆଲୋ ସେ ନଈ ପଟେ କେତେକୁ ଜମା ଯାଆନି, ତା ନହେଲେ ସେ ଚଣ୍ଡୀଟା ଆସିଯିବ ନା, ଅବସ୍ଥା ସାଂଘାତିକ କରିଦବ। ଆରେ ଆରେ ଆରେ, ମୁଁ ବଂଶୀ ଦେ କହୁଛି।
ଆରେ ବଂଶୀ ନବୁ? ଏଇ ନଉନୁ।
ଆରେ ଦେ। ଏ ମୀରା, ଆରେ ମୁଁ ବଂଶୀ ଦେ କହୁଛି।
ନେ ନେ। ଓ ବାପରେ ବାପ!
ମୀରା, ତୁ ନା।
ଥାଉ ଥାଉ, ଏତେ ଆଉ ବଂଶୀ ବଜା ନବ, ତା ନହେଲେ ଏଇ ବୃନ୍ଦାବନରେ କୃଷ୍ଣ ହେଇଯିବୁ। ଆରେ ଏଇ ଦେଖ ଦେଖ, ସେପଟେ ଦେଖ, ଦେଖୁନୁ ତ ବଉଳି ଆମ ବିଲରେ ସବୁ ଫସଲ ଖାଇଗଲାଣି।
ହେଁ, ଖାଇଗଲା?
ନୁହେଁ ତ କଣ?
ହଁ, ଖାଉ। ଏ ତାର କୋଉ ଚାଷ ଜମି ଗୁଡାକ ଅଛି ଯେ ସେ ଚାଷ କରି ଖାଇବ କହିଲୁ?
ଆଚ୍ଛା ଠିକ ଅଛି, ଯଦି ଭାଇଙ୍କୁ କହି ତୋ ପିଠିରୁ ଚୋପା ଛଡେଇ ନ ଦେଇଛି ତାହେଲେ ତୁ ମତେ ଚିହ୍ନିବୁ, ବୁଝିଲୁ?
La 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 la, hey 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 hey, la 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 la, hey hey ha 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 ha.
ଛାଡେ ମତ।
ଏ ମୀରା, ଆଲୋ ତୁ ପରା କହୁ ମୁଁ ମାଡ଼ ଖାଇଲେ ତୋ ପିଠିରୁ କୁଆଡେ ନୋଳା ଫାଟିଯାଏ, ମୋ ଆଖିରୁ ଲୁହ ଝରିଲେ ତୋ ଆଖିରୁ ପରା ଲହୁ ଝରେ, ଆଉ ମୁଁ ପରା ନ ଖାଇଲେ ତୋ ପେଟକୁ ଭାତ ରୁଚେନି।
ହଁ କାହ୍ନୁ,
ମୀରା,
La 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 la, hey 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 hey,
ଏ ମୀରା,
la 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 la.
ଅତି ସରଧାରେ ମୁଁ ତୋ ପାଇଁ ଏ ଝୁମୁକା ଦିଆ ପାଉଁଜି ହଳକ ଆଣିଛି, ଆଉ ଏ ପାଉଁଜି ତୋ ଗୋରା ଗୋରା ପାଦକୁ ଭଲ ମାନିବ ଲୋ ମୀରା। ହେଇ ନେ, ଆରେ ନେ।
ଆରେ ତୁ ମୋ ପାଇଁ ପାଉଁଜି ଆଣିଛୁ?
ହୁଁ
ଦେଖ, ତୁ ଯଦି ଏତେ ସରଦାରେ ଏ ପାଉଁଜିଟା ମୋ ପାଇଁ ନେଇ ଆସିଛୁ, ତାହେଲେ ତୋ ନିଜ ହାତରେ ତୁ ମତେ ପିନ୍ଧେଇ ଦେ ନା।
ହୁଁ।
La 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 la, hey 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 hey, la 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 la, la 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 la, la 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 la, hey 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 hey. La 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 la.
ଦେଖ, ତୁ ଯଦି ପାଉଁଜିଟା ପିନ୍ଧି ସାରିଲୁଣି, ଏ ଫୁଲଟା ଦେ ନା, ଏଇ ଫୁଲଟା ତୁ ମୋ ମୁଣ୍ଡରେ ଖୋସି ଦେ। ଆରେ ନେ କହୁଛି। ଏଥର କହ ନା, ମୁଁ କେମିତି ଦେଖାଯାଉଛି?
ଆରେ ବାহ, ଭାରି ସୁନ୍ଦର ଦେଖାଯାଉଛୁ, ସତେ ଯେମିତି ପରୀଟିଏ।
ହଁ, ତାହେଲେ ତୁ ଡେରି କରୁଛୁ କାହିଁକି? ଏ ପରିଟାକୁ ବାହୁରେ ଭିଡି ଧରି ମୋ ପାଖରେ ଅଠା ଲଗେଇ ଦେହକୁ ଦେହ ମିଶେଇ ଗୋଟେ କିସ୍ ଦେ ନା।
ମୀରା, ତୁ କଣ ଭାବିଛୁ ଆମେ ଭଲ ପାଉଛୁ ବୋଲି ଏ ସମାଜ ଆଢୁଆଳରେ ପାପ କରିବା?
କାହ୍ନୁ, ମୋ ଭଲ ପାଇବା ତୋ ପାଇଁ ପାପ ହେଇଗଲା।
ପାପ ମୁଁ କରିଛି ଲୋ ମୀରା। ବାମନ ହୋଇ ଚାନ୍ଦକୁ ହାତ ବଢାଇଛି, ପୃଥିବୀ ହୋଇ ଆକାଶକୁ ଭଲ ପାଉଛି, ଚାକର ମାଲିକ ବ୍ୟବଧାନକୁ ଭୁଲି ଯାଇ ମୋ ଖାଇବା ଥାଳିକୁ ମୁଁ ଗୋଇଠା ମାରିଛି।
କାନୁ,
ମୁଁ ଗୋଟିଏ ଚାକର,
କାନୁ,
କୁକୁର।
ତୁ ଏ କଣ କରୁଛୁ?
ତୁ ମତେ ଭୁଲି ଯା ମୀରା, ସବୁଦିନ ପାଇଁ ଭୁଲି ଯା।
ନାଇଁ, ଭୁଲିଯିବି? କେମିତି ମୁଁ ତତେ ଭୁଲିଯିବି? ମୁଁ ପରା ତତେ ମନ ଦେଇଛି, ମୁଁ ତତେ ଭଲ ପାଉଛି କାନୁ।
ତତେ ଭୁଲି ଯିବାକୁ ହବ ଲୋ ମୀରା, ତା ନହେଲେ ଏ ସୁରକ୍ଷା ନଈ ପାଣିଟା ଉଜୁଣି ବହିବ,
କାନୁ, କାନୁ,
କଳଙ୍କି ତଲବାର ପୁଣି ଚକଚକ କରିବ, ଏ ନଈ ପାଣିଟା ପୁଣି ଲାଲ ହେଇଯିବ।
କାନୁ,
ଆଉ ତୋ ଆଖିରୁ ଲୁହ ଦେଖିଲେ ନା ଏ କାହ୍ନୁଟା ମରିଯିବ।
ନାଇଁ ନାଇଁ କାନୁ, ତୁ ସେମିତି କହନି। ମୁଁ କଣ ତୋ ବିନା ବଞ୍ଚି ପାରିବି? କାହ୍ନୁର ବଂଶଧର ପରା ଏ ମୀରାର ଜୀବନ। ସେ ତାକୁ ଛାଡି କେମିତି ବଞ୍ଚିବ? କେମିତି ବଞ୍ଚିବ?
ତତେ ଭୁଲି ଯିବାକୁ ହବ ଲୋ ମୀରା, କାରଣ ଆକାଶ ଏ ପୃଥିବୀର ମିଳନ ଅସମ୍ଭବ।
ନାଇଁ କାନୁ,
ଆକାଶ ଏ ପୃଥିବୀର ମିଳନ ମହାପ୍ରଳୟ, ମହାଅନ୍ତ।
କାନୁ,
ତୁ ଚାଲିଯା ମୀରା, ଚାଲିଯା।
ହଁ ଚାଲିଯିବି, ମୁଁ ଚାଲିଯିବି, ମୁଁ ବହୁତ ଦୂରକୁ ଚାଲିଯିବି। ଆଉ ସେତେବେଳକୁ ତୁ ତ ମୀରାକୁ ପାଇବୁନି, ପାଇବୁ ତୁ ତା ମଲା ଦେହକୁ। ପାଇବୁ ତୁ ତା ମଲା ଦେହକୁ।
ନଦୀ ଝୁରେ ନୀଳ ସାଗର, ଦୀପ ଝୁରେ ସୀତା। ହେଲେ ମୋ ମନ ଝୁରେ ତୁମ ପାଇଁ। ସବୁଦିନ ସବୁ ରାତିରେ ସାଥିରେ ସାଥିରେ ଥିବି ତୁମ ସାଥିରେ, ସାଥିରେ ସାଥିରେ ଥିବି ତୁମ ସାଥିରେ। ଚାନ୍ଦ ଝୁରେ ନୀଳ କାଇକୁ, ପକ୍ଷୀ ଝୁରେ ନୀଳ ପାଏ। ନଦୀ ଝୁରେ ନୀଳ ସାଗର, ଦୀପ ଝୁରେ ସୀତା।
ଦିନକୁ। ସାଥିରେ ସାଥିରେ ଫିରି ତୁମ ସାଥିରେ।
ସାଥିରେ ସାଥିରେ ଫିରି ତୁମ ସାଥିରେ।
ଚାନ୍ଦ ଝୁରେ ନୀଳ କାଳିକୁ, ପକ୍ଷୀ ଝୁରେ ନୀଳ।
ନଦୀ ଝୁରେ ନୀଳ ସାଗର, ଦୀପ ଝୁରୁଛି ମୋ ପାଇଁ।
ତୁମ ବିନା ଏଇ ମନ ମତେ ଲାଗେ ନା ଭଲ, ଦେଇପାରିବ କିଏ ସେ ଆମ ପ୍ରେମର ମୂଲ? ହେଲେ ମୋ ତୋ ଭାବନାରେ ଯୋଡ଼ିଦେଲି ମୋ ଜୀବନ। ସାଥିରେ।